ଭାଇ ଭଉଣୀର ସମ୍ପର୍କକୁ ନେଇ ଆଲୋଚନା ହେଲେ ଆସେ ରାକ୍ଷୀର ନାମ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ନିଜକୁ ସୁରକ୍ଷା ଦେବା ପାଇଁ କୁହେ। ଏହି ବନ୍ଧନ ଦ୍ୱାରା ଉଭୟ ଭାଇ ଭଉଣୀ ଏକ ହେଇଯାନ୍ତି। ଭଉଣୀ ହାତରୁ ଭାଇ ରାକ୍ଷୀ ବାନ୍ଧିବା ପରେ ଭାଇ ମଧ୍ୟ ଶପଥ ନିଏ ଯେ ସାରା ଜୀବନ ତା ସହ ରହିବ। ଭଉଣୀର ସବୁ ଦୁଃଖ ସୁଖରେ ଭାଇ ଛିଡ଼ା ହେବ। ଭାଇ ପାଇଁ ସବୁବେଳେ ଭଉଣୀ ଚିନ୍ତାରେ ଥାଏ, ଠିକ୍ ସେହିପରି ଭଉଣୀ ପାଇଁ ମଧ୍ୟ ଭାଇ ଚିନ୍ତାରେ ରହିଥାଏ। କେହି କାହାକୁ ଛାଡ଼ି ନ ରହିବା ପାଇଁ ରାକ୍ଷୀ ବାନ୍ଧନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଚଳିତ ବର୍ଷ 30 ତାରିଖ ଦିନ ପଡୁଛି ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ବର୍ତ୍ତମାନ ଚାରିଆଡ଼େ ରାକ୍ଷୀ ଦୋକାନ ହେଉଛି। 5 ଟଙ୍କାରୁ ଆରମ୍ଭ କରି 4000 ଟଙ୍କା ଯାଏଁ ରାକ୍ଷୀର ଦାମ ରହିଛି। ସବୁ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ କିଣୁଛନ୍ତି। ରାଜଧାନୀର ପ୍ରତି ଗଳିକନ୍ଦିରେ ବିଭିନ୍ନ ଦୋକାନମାନ ଦେଖିବାକୁ ମିଳୁଛି। ବିଭିନ୍ନ ରଙ୍ଗ ବେରଙ୍ଗର ରାକ୍ଷୀ ଦୋକାନରେ ବିକ୍ରି ହେଉଛି। ଭାଇ ପାଇଁ ଭଉଣୀମାନେ ରାକ୍ଷୀ କିଣୁଛନ୍ତି ବୋଲି ରାଜଧାନୀବାସୀ କହିଛନ୍ତି।
ନାଇଁ, ରାକ୍ଷୀ ପୂର୍ଣ୍ଣିମା ତ ଆସୁଛି ବର୍ଷକୁ ଥରେ, ଖୁସି ଲାଗୁଛି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ, ସେଥିପାଇଁ ଆସୁଛୁ ରାକ୍ଷୀ କିଣିବା ପାଇଁ। ଆଉ ବହୁତ ଖୁସି ଅଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ।
ଦେଖନ୍ତୁ, ଆଗରୁ ରାକ୍ଷୀ ଶସ୍ତାରେ ମିଳୁଥିଲା, ଏବେ GST ଯେଉଁ ନିୟମ ସବୁ ଲାଗୁ ହେଇଛି, ତା ପାଇଁ ରାକ୍ଷୀ ବଜେଟ୍ ସବୁ ବି ବଢ଼ିଯାଇଛି। ପ୍ଲସ୍ ଆପଣଙ୍କର ଯେଉଁ ପରମିସନ୍ ହଉ ଯାହା ହଉ, ସିଏ ବି ଆଗରୁ ବହୁତ କମ୍ ଥିଲା, ଏବେ ବି ସିଏ ବି ସବୁ ବଢ଼ିଯାଇଛି। ତା ପାଇଁ ରାକ୍ଷୀ ଡିମାଣ୍ଡ ବି ବହୁତ। ଏଠି ବହୁତ ପ୍ରକାର ଭେରାଇଟିର ରାକ୍ଷୀ ମିଳେ ଏଠି, ଠିକ୍ ଅଛି। ଖାସ୍ କରି ଭାବି ରାକ୍ଷୀ ଆଉ ଭାଇ ଭାଉଜ ରାକ୍ଷୀ, ଲୁମ୍ବା, ବିଭିନ୍ନ ପ୍ରକାର ନୂଆ ସବୁ ଏଠି ମିଳେ ଆଭେଲେବୁଲ୍। ନା, ଏବେ ପୁରା ବେପାର ମାନ୍ଦା ରହୁଛି, ତା ସହିତ ବର୍ଷା ତ ଲାଗି ରହିଛି, ଆହୁରି ମାନ୍ଦା ରହିଛି।
ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇକୁ ପୂଜା କରି ଭଉଣୀମାନେ ରାକ୍ଷୀ ପିନ୍ଧାଇଥାନ୍ତି। ସାରା ଜୀବନ ସୁରକ୍ଷା ଦେବା ପାଇଁ ଭଉଣୀ ଚାହିଁ ରହିଥାଏ। ରାକ୍ଷୀ ବାନ୍ଧିବା ପରେ ଭାଇଠୁ ଭଉଣୀ ସୁରକ୍ଷା ମାଗିଥାଏ। ଭାଇ ମଧ୍ୟ ଭଉଣୀକୁ ସେଇ ସୁରକ୍ଷା ଦେବ ବୋଲି କଥା ଦେଇଥାଏ। ସେହିପରି ଏହି ଦିନ ବଳଭଦ୍ରଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଏ। ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ଭାଇ ଭଉଣୀର ସମ୍ପର୍କକୁ ନେଇ ଏହି ପବିତ୍ର ପର୍ବ ପାଳନ କରାଯାଏ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।